ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ମୁହଁ ଖୋଲିଲା ଆମେରିକା। ପାକିସ୍ତାନକୁ ନେଇ ଆମେରିକାର ନୀତିରେ ପରିବର୍ତ୍ତନର ସଂକେତ ଭାରତ ପାଇଁ ସାଜିବ କି ଚିନ୍ତାର କାରଣ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଦୀର୍ଘ ବର୍ଷ ଧରି ବନ୍ଦ ରହିଛି। ଭାରତର ସ୍ପଷ୍ଟ ଆଭିମୁଖ୍ୟ ରହିଛି, ଯେ ପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦକୁ ନିୟନ୍ତ୍ରଣ ନ କରୁଛି, ସେ ପର୍ଯ୍ୟନ୍ତ କୌଣସି ଆଲୋଚନା ହେବ ନାହିଁ। ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ଆମେରିକାର ବିବୃତି ପୁଣି ଥରେ ସାମ୍ନାକୁ ଆସିଛି। ଆତଙ୍କବାଦକୁ ନେଇ ଆମେରିକା ମଧ୍ୟ ଏକ ବଡ଼ କଥା କହିଛି। ଭାରତ ପାକିସ୍ତାନ ସମ୍ପର୍କ ଉପରେ ଆମେରିକାର ବୈଦେଶିକ ବିଭାଗର ଡେପୁଟି ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ବିଶ୍ୱର ଯେକୌଣସି ଦେଶ ଆତଙ୍କବାଦକୁ ନିନ୍ଦା କରିବେ ବୋଲି ଆମେ ଆଶା କରୁଛୁ। ଆମେ ଯେକୌଣସି ଦେଶକୁ ସ୍ୱାଗତ କରୁଛୁ, ଯିଏ ପଡ଼ୋଶୀ ଦେଶ ସହିତ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି। କିନ୍ତୁ ଆମେ ଆତଙ୍କବାଦକୁ ଘୋର ବିରୋଧ କରୁଛୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ସୁଧୁରିବ ବୋଲି ବେଦାନ୍ତ ଆଶା ପ୍ରକଟ କରିଛନ୍ତି। ସେ କହିଛନ୍ତି, ଭାରତ ହେଉଛି ଏମିତି ଏକ ଦେଶ ଯେଉଁଥିରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଆମର ସମ୍ପର୍କକୁ ଗଭୀର କରୁଛୁ। ଆମର ଅର୍ଥନୈତିକ ଏବଂ ସୁରକ୍ଷା ସମ୍ପର୍କ ବଢ଼ିବା ସହିତ ଏହା ଏକ କ୍ଷେତ୍ର ଯେଉଁଠାରେ ଆମେ ଏହାକୁ ପ୍ରୋତ୍ସାହିତ କରିବା ଜାରି ରଖିବୁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣମାନଙ୍କୁ ଯେ ଆନ୍ତର୍ଜାତିକ ସ୍ତରରେ ଭାରତକୁ ଏବେ ଏକ ବଡ଼ ସଫଳତା ମିଳିଛି। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଇବା ତଥା ଅର୍ଥ ହେରଫେର ଭଳି ଘଟଣାରେ ଅଙ୍କୁଶ ଲଗାଉଥିବା ବିଶ୍ୱ ସ୍ତରର ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଟିଏଫ୍ ଭାରତକୁ ରେଗୁଲାର ଫଲୋଅପ୍ କାଟାଗୋରୀରେ ସାମିଲ କରିଛି। ଭାରତ ପଞ୍ଚମ ଦେଶ ଭାବରେ ଏହି ସୂଚୀରେ ରହିଛି। ଭାରତ ଛଡ଼ା ଜି-20 ସମୂହର ଚାରିଗୋଟି ଅନ୍ୟ ଦେଶ ମଧ୍ୟ ଏଥିରେ ରହିଛନ୍ତି। ଏଫ୍ଟିଏଫ୍ର ସୁପାରିଶ ଏବଂ ଗାଇଡଲାଇନକୁ ବିଶ୍ୱର 200 ଦେଶ ପାଳନ କରୁଛନ୍ତି। ଏହି କ୍ରମରେ ଭାରତ ଏବେ ବିଶ୍ୱ ସମୁଦାୟକୁ ଗାଇଡଲାଇନ ପ୍ରଦାନ କରିବା ନେଇ ସମ୍ଭାବନା ରହିଛି। 200 ଦେଶ ମଧ୍ୟରେ ପାକିସ୍ତାନ ମଧ୍ୟ ରହିଛି। ସିଙ୍ଗାପୁରରେ 26ରୁ 28 ଜୁନ୍ ମଧ୍ୟରେ ହୋଇଥିବା ବୈଠକରେ ଏଫ୍ଟିଏଫ୍ ଭାରତ ପକ୍ଷରୁ ଜାରି କରାଯାଇଥିବା ମ୍ୟୁଚୁଆଲ ଇଭାଲୁଏସନ ରିପୋର୍ଟକୁ ସ୍ୱୀକାର କରିଛି। ଏହା ସହିତ ଭାରତକୁ ରେଗୁଲାର ଫଲୋଅପ୍ କାଟାଗୋରୀରେ ଅନ୍ତର୍ଭୁକ୍ତ କରିଛି। ଏହି ବୈଠକରେ ଏଫ୍ଟିଏଫ୍ ଅର୍ଥ ହେରଫେର ତଥା ଆତଙ୍କବାଦୀ ପାଣ୍ଠି ଯୋଗାଣ ବିରୁଦ୍ଧରେ ଭାରତ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛି ଏବଂ ଦୁର୍ନୀତି, ଠକେଇ ଓ ସଂଗଠିତ ଅପରାଧକୁ ରୋକିବା ପାଇଁ ଭାରତର ରଣନୀତିକୁ ପ୍ରଶଂସା କରିଛି। ଜନଧନ ଯୋଜନା ପରି ବିଭିନ୍ନ ଯୋଜନା ଆରମ୍ଭ କରିଛି ଭାରତ। ଏହା ସହିତ ମୋବାଇଲ ନମ୍ବର ସହିତ ଆଧାର ପରିଚୟ ପତ୍ର ଯୋଡ଼ିଛି ଭାରତ, ଯାହା ଟଙ୍କା କାରବାର ଉପରେ ନଜର ରଖିବାରେ ଲାଭଦାୟକ ହେବ। ଡିଜିଟାଲ କାରବାରର ବୃଦ୍ଧି ସହିତ ଆର୍ଥିକ ଗତିବିଧି ଉପରେ ନଜର ରଖାଯାଇ ଆତଙ୍କବାଦୀ ପାଣ୍ଠି ଯୋଗାଣକୁ ନେଇ ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ ଏଥିରେ ପ୍ରଶଂସା ପାଇ। ତେବେ ପାକିସ୍ତାନକୁ ନେଇ ଆଭିମୁଖ୍ୟରେ ପରିବର୍ତ୍ତନ କରିବାରେ ଲାଗିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ପାକିସ୍ତାନରେ ନୂତନ ସରକାର ଗଠନ ପରେ ବାଇଡେନ ଲେଖିଥିବା ଚିଠିକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ପାକିସ୍ତାନ ଉପରେ ଆମେରିକାର ଆଭିମୁଖ୍ୟରେ ପରିବର୍ତ୍ତନ ନେଇ ପୂର୍ବତନ ରାଷ୍ଟ୍ରଦୂତ ଅଚଲ ମାଲହୋତ୍ରା ଦେଇଛନ୍ତି ରିପୋର୍ଟ। ତେବେ ଦର୍ଶକ ବନ୍ଧୁ, ଗତ କିଛି ସପ୍ତାହ ମଧ୍ୟରେ ପାକିସ୍ତାନ ପ୍ରତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ମନୋଭାବରେ ପରିବର୍ତ୍ତନ ହେବା ନେଇ ସଂକେତ ଦେଖାଯାଉଛି। ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁରକ୍ଷା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପାକିସ୍ତାନ ସହିତ ସମ୍ପର୍କ ପୁନଃ ପ୍ରତିଷ୍ଠା କରିବାର ଆମେରିକାର ଉଦ୍ଦେଶ୍ୟ ଅଛି କି ନାହିଁ, ସେ ନେଇ ଚର୍ଚ୍ଚା ହେଉଛି। ପାକିସ୍ତାନରେ ନିର୍ବାଚନ ପରେ ମାର୍ଚ୍ଚ 2024ରେ ପାକିସ୍ତାନ ମୁସଲିମ ଲିଗ୍ ନେତା ଶାହବାଜ ସରିଫଙ୍କ ନେତୃତ୍ୱରେ ସରକାର ଗଠନ ହେବା ପରେ ବାଇଡେନଙ୍କ ମଧ୍ୟରେ ପରିବର୍ତ୍ତନ ଦେଖାଦେଇଛି। କୁହାଯାଉଛି, ଦଶନ୍ଧି ଧରି ଆମେରିକାର ସୁରକ୍ଷା ରଣନୀତିରେ ପାକିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା। ବିଶେଷ କରି ଆଫଗାନିସ୍ତାନରେ ଆମେରିକୀୟ ଏବଂ ନାଟୋ ସ୍ୱାର୍ଥ ପ୍ରସଙ୍ଗରେ ଏହାର ଗୁରୁତ୍ୱ ଦେଖାଯାଉଥିଲା। କିନ୍ତୁ 2021 ମସିହା ଅଗଷ୍ଟ 15 ତାରିଖରେ ତାଲିବାନ ସତ୍ତାକୁ ଫେରିବା ପରେ ସ୍ଥିତିରେ ପରିବର୍ତ୍ତନ ଦେଖାଯାଇଥିଲା। ଯଦିଓ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ମଧ୍ୟରେ ନାଟୋ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲା, ତଥାପି ଆଫଗାନିସ୍ତାନରୁ ଅପମାନଜନକ ପ୍ରତ୍ୟାହାର ଜୋ ବାଇଡେନଙ୍କର ଲୋକପ୍ରିୟତା ଉପରେ ପ୍ରଭାବ ପକାଇଥିଲା। ଏହି ଘଟଣା ଯୋଗୁଁ ରାଷ୍ଟ୍ରପତି ବାଇଡେନଙ୍କ ମନରେ ପାକିସ୍ତାନୀ ନେତୃତ୍ୱଙ୍କ ପ୍ରତି ଏକ ଉଦାସୀନ ମନୋଭାବ ସୃଷ୍ଟି ହୋଇଥିଲା। ଏହାପରେ ବାଇଡେନ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ଶାହବାଜ ସରିଫଙ୍କ ସହିତ ଯୋଗାଯୋଗ ବନ୍ଦ କରିଦେଇଥିଲେ।
ଅକ୍ଟୋବର 2022 ମସିହାରେ ବାଇଡେନ ପାକିସ୍ତାନକୁ ବିପଜ୍ଜନକ ଦେଶ ଭାବରେ ବର୍ଣ୍ଣନା କରିଥିଲେ। ପରମାଣୁ ସୁରକ୍ଷା ପ୍ରୋଟୋକଲ ଉପରେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଏହାରି ମଧ୍ୟରେ ପାକିସ୍ତାନ ଏବଂ ତାଲିବାନ ମଧ୍ୟରେ ସୀମା ବିବାଦ, ଆତଙ୍କବାଦୀ ସଂଗଠନ ଟିଟିପିକୁ ସୁରକ୍ଷା ତଥା ଆଫଗାନିସ୍ତାନ ଶରଣାର୍ଥୀଙ୍କୁ ଫେରାଇ ଆଣିବା ନେଇ ପାକିସ୍ତାନ ଏବଂ ତାଲିବାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଏହାର ଅର୍ଥ ହେଉଛି, ଆମେରିକାର ଆଦେଶ ଅନୁଯାୟୀ କାର୍ଯ୍ୟ କରିବା କିମ୍ବା ତାଲିବାନକୁ ପ୍ରଭାବିତ କରିବା ପାଇଁ ପାକିସ୍ତାନର କ୍ଷମତା ହ୍ରାସ ପାଇଛି। ଏହା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେ 2021 ମସିହାରେ ଆଫଗାନିସ୍ତାନରେ ଓଲଟପାଲଟ ହେବା ପରେ ପାକିସ୍ତାନ ଆମେରିକାର ଦୃଷ୍ଟିକୋଣରୁ ଏହି ଅଞ୍ଚଳରେ ନିଜର ରଣନୈତିକ ଗୁରୁତ୍ୱ ହରାଇଛି। ଚଳିତ ବର୍ଷ ମାର୍ଚ୍ଚ ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର କିଛି ସପ୍ତାହ ମଧ୍ୟରେ ଯେତେବେଳେ ସେ ନୂତନ ପ୍ରଧାନମନ୍ତ୍ରୀ ନବାଜ ସରିଫଙ୍କୁ ବ୍ୟକ୍ତିଗତ ଚିଠି ଲେଖିଥିଲେ, ଏଥିରେ ସେ ସୁରକ୍ଷା ନେଇ ଗୁରୁତ୍ୱାରୋପ କରିଥିଲେ। ଯେତେବେଳେ ବାଇଡେନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଦେଖାଯାଇଥିଲା, ବାଇଡେନ ଚିଠିରେ ଲେଖିଥିଲେ, ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ସ୍ଥାୟୀ ସହଭାଗିତା ଆମ ଲୋକ ତଥା ବିଶ୍ୱର ସୁରକ୍ଷା ନିଶ୍ଚିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁଠୁ ଗମ୍ଭୀର ଏବଂ ଆହ୍ୱାନର ମୁକାବିଲା ପାଇଁ ଆମେରିକା ପାକିସ୍ତାନ ସହିତ ଛିଡ଼ା ହେବ। ସ୍ୱାସ୍ଥ୍ୟ ସୁରକ୍ଷା, ସମସ୍ତଙ୍କ ପାଇଁ ଶିକ୍ଷା, ପରିବେଶ ଇତ୍ୟାଦି ବିଷୟ ନେଇ ଏହି ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। 2024 ମସିହାରେ କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏଭଳି ସମୟରେ ପାକିସ୍ତାନ ନେତୃତ୍ୱ ପ୍ରତି ନରମ ମନୋଭାବ ପ୍ରଦର୍ଶନ କରିଥିଲେ। ତେବେ ଇସ୍ରାଏଲ ହମାସ ବିବାଦ ଏବଂ ଇରାନ ଇସ୍ରାଏଲ ସମ୍ପର୍କରେ ଫାଟକୁ ନେଇ ବାଇଡେନଙ୍କ ଚିଠି ସାମ୍ନାକୁ ଆସିଛି। ଏହା ବଡ଼ ବିବାଦର ଆଶଙ୍କା ସୃଷ୍ଟି କରିଛି। ଆମେରିକାର ଦୃଷ୍ଟିରେ ଇରାନ ସହିତ ନିକଟତରତା ପ୍ରସଙ୍ଗରେ ପାକିସ୍ତାନ ବିଶେଷ ଉପଯୋଗୀ ହୋଇପାରେ। ତେବେ କୌତୂହଳର ବିଷୟ ହେଉଛି, ଇରାନର ରାଷ୍ଟ୍ରପତି ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ ପରେ ଏପ୍ରିଲ ମାସରେ ପାକିସ୍ତାନ ଗସ୍ତ କରିଥିଲେ। ଫେବୃଆରୀ 2024 ବିଧାନସଭା ନିର୍ବାଚନ ପରେ ଏହା ମୁଖ୍ୟଙ୍କର ପାକିସ୍ତାନ ଗସ୍ତ ଥିଲା। ପାକିସ୍ତାନର ଶକ୍ତି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇରାନ ପାକିସ୍ତାନ ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟ ନେଇ ଉଭୟ ପକ୍ଷ ସହିତ ଆଲୋଚନା କରିଥିଲେ। ତେବେ ପାକିସ୍ତାନ ଆମେରିକାର ସୁରକ୍ଷା ମୂଲ୍ୟାଙ୍କନରେ ଧୀରେ ଧୀରେ ନିଜର ରଣନୈତିକ ମହତ୍ତ୍ୱକୁ ପୁନଃ ପ୍ରାପ୍ତ କରୁଛି ଏବଂ ଆମେରିକା ମଧ୍ୟ ପୂର୍ବରେ ଆମେରିକାର ସ୍ୱାର୍ଥ ରକ୍ଷା ପାଇଁ ଇରାନକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ଭଳି ବାରି ହୋଇପଡ଼ୁଛି। ପାକିସ୍ତାନ ଇସ୍ରାଏଲ ଏବଂ ଆମେରିକାର କଠୋର ପ୍ରତିଦ୍ୱନ୍ଦ୍ୱୀ ଇରାନର ପ୍ରଭାବରେ ଆସିବା ନେଇ ଆମେରିକା ମଧ୍ୟ ଚାହୁଁନାହିଁ। ଇରାନ ରାଷ୍ଟ୍ରପତିଙ୍କ ପାକିସ୍ତାନ ଗସ୍ତ ପରେ ଆମେରିକାର ସହକାରୀ ବୈଦେଶିକ ସଚିବ ଇସଲାମାବାଦ ଗସ୍ତ କରିଥିଲେ। ତେବେ ଏହି ସମୟରେ ପାକିସ୍ତାନ ସହିତ ସୁରକ୍ଷା ବ୍ୟତୀତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ପାକିସ୍ତାନ ସହିତ ରଣନୀତିକ ସହଯୋଗରେ ଆମେରିକା କେତେ ଦୂର ଆଗକୁ ବଢୁଛି। ତେବେ ଏଠାରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଭାରତ ପାଇଁ ଚିନ୍ତାର କାରଣ ହୋଇଛି କି? ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଛି, ଆମେରିକା ସହିତ ଭାରତର ବ୍ୟାପକ ବିଶ୍ୱସ୍ତରୀୟ ରଣନୀତିକ ଭାଗିଦାରୀ ପାକିସ୍ତାନ ସହିତ ଆମେରିକାର ଦୃଢ଼ ସହଯୋଗ ସତ୍ତ୍ୱେ ବିକଶିତ ହୋଇଛି। ଭାରତ ଆମେରିକା ସମ୍ପର୍କର ପରିସର ଏତେ ବ୍ୟାପକ ଯେ ଏହା ଭାରତର ଜାତୀୟ ସ୍ୱାର୍ଥକୁ ଉଲ୍ଲଂଘନ ନ କଲେ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ କୌଣସି ନିକଟତର ହେବା ଦ୍ୱାରା କୌଣସି ବି କ୍ଷେତ୍ରରେ ପ୍ରଭାବ ପଡ଼ିବ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।